ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆମ ଚ୍ୟାନେଲର ସମସ୍ତ ଦର୍ଶକଙ୍କୁ ଆମର ନମସ୍କାର, ଆସଲାମ ଆଲାଇକୁମ, ସତ ଶ୍ରୀ ଅକାଲ, ଜୟ ହିନ୍ଦ, ଜୟ ଭାରତ। ଭାରତର ଗୋଲାପୀ ସହର ରାଜସ୍ଥାନର ଜୟପୁର ଭ୍ରମଣ କାହାଣୀର ପାର୍ଟ 1 ଆପଣମାନଙ୍କ ପାଖରେ ଆମେ ଉପସ୍ଥାପନ କରୁଛୁ। ଭୁବନେଶ୍ୱରରୁ ଜୟପୁର ଟ୍ରେନ୍ ଯାତ୍ରା ସମୟରେ ଯାହା ଘଟିଲା ଆମ ସହିତ, ବାସ୍ତବ କାହାଣୀ ଏଥିରେ ସନ୍ନିବେଶିତ। ତେବେ ପ୍ରଥମେ ମୁଁ ଆପଣମାନଙ୍କୁ ଜୟପୁର ବିଷୟରେ ସମ୍ୟକ ଧାରଣା ଦେବି। ଆମ ଭାରତବର୍ଷରେ ଓଡ଼ିଶା ଭଳି ରାଜସ୍ଥାନ ଏକ ରାଜ୍ୟ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ପରି ରାଜସ୍ଥାନର ରାଜଧାନୀ ହେଉଛି ଜୟପୁର। ଆମ ଓଡ଼ିଶାର ଭାଷା ଓଡ଼ିଆ, କିନ୍ତୁ ରାଜସ୍ଥାନର ଭାଷା ହିନ୍ଦୀ ଓ ରାଜସ୍ଥାନୀ। ଆମ ଓଡ଼ିଶାର ଓଡ଼ିଶୀ ନୃତ୍ୟ ଭଳି ରାଜସ୍ଥାନର ପ୍ରସିଦ୍ଧ ନୃତ୍ୟ ହେଉଛି ଘୁମର, ଚକ୍ରି, ଝୁମା, କଥକ, ତେରତାଲ, ଝୁଲନଲୀଳା, ଖୟାଲ, ଗୋପିକା ଲୀଳା। ଆମ ଓଡ଼ିଶାରେ 30ଟି ଜିଲ୍ଲା ଥିଲାଭଳି ରାଜସ୍ଥାନରେ 32ଟି ଜିଲ୍ଲା ଅଛି। ଭାରତର ବୃହତ୍ତମ ଥର ମରୁଭୂମି ରାଜସ୍ଥାନରେ ଅଛି। 32ଟି ଜିଲ୍ଲା ମଧ୍ୟରୁ କେତୋଟି ପ୍ରସିଦ୍ଧ ଜିଲ୍ଲା ହେଉଛି ଜୟପୁର, ଆଜମେର, ବିକାନେର, ଚିତ୍ତରଗଡ଼, କୋଟା, ଜୟସାଲମେର, ଯୋଧପୁର, ବୁନ୍ଦି, ଉଦୟପୁର। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରାଜସ୍ଥାନର ରାଜଧାନୀ ଜୟପୁର ଭାରତର ଗୋଲାପୀ ସହର ଭାବେ ପ୍ରସିଦ୍ଧ। ରାଜା ମହାରାଜାଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା କଳା ସ୍ଥାପତ୍ୟ ସବୁରି ମନମୋହିନୀ। ଏଠାରେ ଥିବା ହାୱା ମହଲ, ଜଲ ମହଲ, ସିଟି ପ୍ୟାଲେସ୍, ଅମର ଫୋର୍ଟ, ନାହରଗଡ଼ ଫୋର୍ଟ, ଯନ୍ତର ମନ୍ତର, ବିର୍ଲା ମନ୍ଦିର ଓ ଆହୁରି ଅନେକ ଦର୍ଶନୀୟ ସ୍ଥାନ ଦର୍ଶକଙ୍କୁ ଏଠାକୁ ଟାଣି ଆଣିଥାଏ ଦେଶ ବିଦେଶରୁ। ଏହିଭଳି ଏକ ସ୍ଥାନକୁ ବୁଲିଯିବାକୁ ଆମେ ଏକ ସୌଭାଗ୍ୟ ପାଇଥିଲୁ। ଆମ ଚ୍ୟାନେଲ ଟିମ୍ର ସଦସ୍ୟମାନେ ଟ୍ରେନ୍ ଯାତ୍ରାକୁ ଠିକ୍ ମଣିଥିଲୁ। ତଦନୁସାରେ ଆମେ ପୁରୀ ବିକାନେର ଏକ୍ସପ୍ରେସରେ ଆମର ଯାତ୍ରା ଆରମ୍ଭ କଲୁ। ବୁଧବାର ସକାଳ 8ଟାରେ ଆମେ ଭୁବନେଶ୍ୱର ଷ୍ଟେସନରୁ ଆରମ୍ଭ କଲୁ ଆମ ଟ୍ରେନ୍ ଯାତ୍ରା। କରୋନା ସମୟରେ ଡର, ଭୟ ଓ ସତର୍କତା ଭିତରେ ଆମର ଯାତ୍ରା ଥିଲା ଶଙ୍କାକୁଳ ଓ ଉଦ୍ବେଗଜନକ। ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରି ଆମେ ଆଗେଇ ଚାଲିଥିଲୁ ଆମ ଯାତ୍ରା ପଥରେ। ଆମ ଯାତ୍ରା ଥିଲା ବେଶ ରୋମାଞ୍ଚକର। ଟ୍ରେନ୍ ଚାଲିଥାଏ ଛୁକ୍ ଛୁକ୍ ହୋଇ। ବାହାରର ଦୃଶ୍ୟରାଶି ସତେ ଯେମିତି ଦୌଡ଼ୁଥାନ୍ତି। କରୋନା କଟକଣା ଯୋଗୁଁ ଟ୍ରେନ୍ ଭିତରେ କୌଣସି ବିକ୍ରି ବଟା ନଥାଏ, ତେଣୁ ଟିକେ ମନ ଦୁଃଖ ଥାଏ। ଚାୟ ଚାୟର ସେ ମନଲୋଭା ଶବ୍ଦ ବି ନଥାଏ। କଥାବାର୍ତ୍ତା ଭିତରେ ଦୀର୍ଘ ସମୟ ପରେ ଆମେ ସମ୍ବଲପୁରରେ ପହଞ୍ଚିଲୁ। ସେଠାରେ ଟ୍ରେନ୍ 10 ମିନିଟ୍ ରହିଲା ଆଉ ଆମ ମନକୁ ଖୁସି କରିବା ପାଇଁ ସତେ ଯେମିତି ଭଗବାନ ଏକ ମନୋରଞ୍ଜନ ଯୋଗାଇ ଦେଲେ। ଯୋଗୀ ଜଣେ ବେଶ ଶାନ୍ତଶିଷ୍ଟ, ହାତରେ କେନ୍ଦରା, କାନ୍ଧରେ ଭିକ୍ଷାର ଥାଳ, କଣ୍ଠରେ ସୁମଧୁର ସ୍ୱର। ଆମେ ତାଙ୍କ ସ୍ୱରରେ ମତୁଆଲା ହେଲୁ। ଭଗବାନଙ୍କ ପାଖରେ କୃତଜ୍ଞତା ଜଣାଇଲୁ ଆମ ନିରସ ମନରେ ସରସ ଭରି ଦେଇଥିବାରୁ। ପରିଚୟରୁ ଜାଣିଲୁ ସେ ଥିଲେ କରୁଣାକର ନାଥ, ଅଇଁରି ସ୍ୱର ବାଲେଶ୍ୱର ଅଞ୍ଚଳର। ଆସନ୍ତୁ ତାଙ୍କର ସେ ସୁମଧୁର ସ୍ୱରର ସେଇ ମତୁଆଲା ଗୀତଟିଏ ଶୁଣିବା।
କାଳିଆ ରେ କାଳିଆ, କାଳିଆ ରେ କାଳିଆ, ଏ ଜନମ ପରେ ଆର ଜନମକୁ, ଏ ଜନମ ପରେ ଆର ଜନମକୁ କରିଦେବୁ ମତେ ଜମି ଅଳିଆ। ଭାଇ ଏତିକି ଅଳି ତ ପାଦ ତଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ। ପାତ ଜମିରେ ଖଟାଇ ବଳ, ଯୋଗାଇବି ସରୁ ଚାଉଳ। ତୋ ଜମିରେ ଖଟାଇ ବଳ, ଯୋଗାଇବି ସରୁ ଚାଉଳ। ସେଇ ଚାଉଳ।
ଜନମ ପରେ ଆର ଜନମକୁ କରିଦେବୁ ମତେ ଜମି ହଳିଆ, ଭାଇ ଏତିକି ଅଳି ତୋ ପାଦ ତଳିଆ। କାଳିଆ ରେ କାଳିଆ, ଏ ଜନମ ପରେ ଆର ଜନମକୁ କରିଦେବୁ ମତେ ଜମି ହଳିଆ, ଭାଇ ଏତିକି ଅଳି ତୋ ପାଦ ତଳିଆ। କାଳିଆ ରେ କାଳିଆ। ସଙ୍ଗେ ଘେନି ଭଉଣୀ ଭାଇ ସୁଖେ ଅନ୍ନ ଭୁଞ୍ଜିବା ପାଇଁ, ସଙ୍ଗେ ଘେନି ଭଉଣୀ ଭାଇ ସୁଖେ ଅନ୍ନ ଭୁଞ୍ଜିବା ପାଇଁ। ଆରେ ଦୁଃଖୀ ମାନଙ୍କର ଦୁଃଖ ବୁଝୁଥିବୁ, ଆରେ ଭୁଲି ନ ଯିବୁ ମଗଳା ମାଳିଆ। କାଳିଆ ରେ କାଳିଆ, ଏ ଜନମ ପରେ ଆର ଜନମକୁ କରିଦେବୁ ମତେ ଜମି ହଳିଆ, ଏତିକି ଅଳି ତୋ ପାଦ ତଳେ। କାଳିଆ ରେ କାଳିଆ। ଭଜୁ କିନା ରାମ ରାମ ରେ ରାଜନ, ବୋଲ କିନା ରାମ ନାମ। ନ ଭଜି ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧିଲେ କାଳ ଯମ। ସେହି କାଳ ଯମ ବଡ଼ରେ ଦାରୁଣ, ନ ମାନଇ ଦୁଃଖ ସୁଖ। ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖ। ଭଗ୍ନୀ ରାଣୀ ତୋର କରିବେ ରୋଦନ, ଆବରିବେ ଷୋଳ ମାସ। ତୋ ଘର ଘରଣୀ କାନ୍ଦିବ ରେ ବଳା, ତୋ ମଲା ଦିନ ଦଶ। ମୁହିଁ ତୋର ମାତା ନିରତେ କାନ୍ଦିବି ମରିବାର ଯୁଗାନ୍ତର। କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର।
ଯୋଗୀ କରୁଣାକର ନାଥଙ୍କ ଠାରୁ ଆମେ ତିନି ଚାରୋଟି ମନଲୋଭା ଗୀତ ଶୁଣିଲୁ, ଆନନ୍ଦିତ ହେଲୁ। ଟ୍ରେନ୍ ଚୁପ୍ ଚୁପ୍ କରି ଆଗେଇ ଚାଲିଲା। ଦୀର୍ଘ ସମୟର ଯାତ୍ରା ପରେ ପୁନଶ୍ଚ ଆମେ ପହଞ୍ଚିଲୁ ବିଳାସପୁରରେ। ଭଗବାନ ପୁନଶ୍ଚ ଆମକୁ ଖୁସି ଦେବା ପାଇଁ ସତେ ଯେମିତି ଚାହିଁ ବସିଥିଲେ। ବିଳାସପୁରରେ ଟ୍ରେନ୍ ପହଞ୍ଚିଲା ବେଳକୁ ଆମ ପାଖରେ ପହଞ୍ଚିଗଲେ ଆଉ ଏକ ଅମୂଲ୍ୟ ରତ୍ନ, ନାମ ତାଙ୍କର ଅର୍ଜୁ। 18-19 ବର୍ଷର ବାଳକଟିଏ, କି ସୁନ୍ଦର କଣ୍ଠ ତାଙ୍କର। ଆସନ୍ତୁ ଅର୍ଜୁ ସହିତ ସାମିଲ ହେବା।
हो बरसात के मौसम में, हाँ, तन्हाई के आलम में, बरसात के मौसम में, तन्हाई के आलम में, मैं घर से निकले आया, बोतल भी उठा लाया। अभी जिंदा हूँ तो जी लेने दो, अभी जिंदा हूँ तो जी लेने दो, भरी बरसात में पी लेने दो, भरी बरसात में पी लेने दो। हो आज मैं खाने हटा दो यारो, हाँ खाना पीना पिला दो यारो, आज मैं खाने हटा दो यारो, खाना पीना पिला दो यारो। मैं करूँ तो पिया करता हूँ, मैं करूँ तो पिया करता हूँ, चलती राहों में तो जी लेने दो, चलती राहों में तो जी लेने दो। अरे हमने भी मोहब्बत किए थे तुमसे तो सितारे भी सियाह मांगेंगे। अरे हमने भी मोहब्बत किए थे तुमसे तो सितारे भी सियाह मांगेंगे। अरे जानम अपनी जुल्फों से दुपट्टा मत सरकने देना, नहीं तो बूढ़े भी जवानी का दुआ मांगेंगे। अरे मैंने तुझसे प्यार किया था वो लैला समझ के, अरे मैंने तुझसे प्यार किया था वो लैला समझ के, अरे जानम तेरे बाप ने मेरे को जला दिया अगरबत्ती समझ के। दुश्मन बनल जमाना कैसे जी दीवाना, दुश्मन बनल जमाना कैसे जी दीवाना। अरे अगर ऐतराज है इस जमाने में दो दीवानों के जीने से, तो है खुदा हटा दे इस दिल का सिस्टम सीने से। रास न आवे मोहब्बत के है जमाना के, काहेला होला बुरा हाल हर दीवाना के। घुट घुट के जहर ऐसन पीता पी कैसन, अटल करे आपन सीता सी कैसन। गम ही बन तराना कैसे जी दीवाना, दुश्मन बनल जमाना कैसे जी दीवाना, दुश्मन बनल जमाना कैसे जी दीवाना। अरे मर जाएंगे तेरी याद में तो अंजाम क्या होगा, अरे मर जाएंगे तेरी याद में तो अंजाम क्या होगा। अरे कफन उड़ा के देख जाना हर जख्म पर मेरा नाम लिखा होगा। अरे चमकती हुई अंगीठों को नगीना कहते हैं, अरे जिसे प्यार करके छोड़े उसे कमीना कहते हैं।
ବୁଧବାର ସକାଳ 8ଟାରେ ଆମେ ଟ୍ରେନ୍ ଭୁବନେଶ୍ୱରରୁ ଚଢ଼ିଥିଲୁ। ଗୁରୁବାର ଅପରାହ୍ନ 3ଟା ବେଳେ ଜୟପୁରରେ ପହଞ୍ଚିଲୁ। ଜୟପୁର ଷ୍ଟେସନରେ ପାଦ ଥାପି ଆମେ ବେଶ ଆନନ୍ଦିତ ଥିଲୁ, କ୍ଳାନ୍ତ ବି ହୋଇପଡ଼ିଥିଲୁ। ଲିଫ୍ଟ ବ୍ୟବସ୍ଥା ଥିବାରୁ ଆମେ ଶୀଘ୍ର ଶୀଘ୍ର ପ୍ଲାଟଫର୍ମରୁ ବାହାରକୁ ଆସି ଜୟପୁର ସହରରେ ପାଦ ଥାପିଲୁ। ଆମର ବର୍ତ୍ତମାନ ଦରକାର ଥିଲା କେବଳ ହୋଟେଲ। ମାତ୍ର 5 ମିନିଟ ରାଜରାସ୍ତାକୁ ଆସିଛୁ, ଆମେ ଦେଖିଲୁ, ଆଶ୍ଚର୍ଯ୍ୟ ବି ହେଇଗଲୁ, ଧାଡ଼ିକି ଧାଡ଼ି ହୋଟେଲ ମାନ। ରାସ୍ତାର ଦୁଇ ପାର୍ଶ୍ୱରେ ପାଖକୁ ପାଖ ଲାଗି କେତେ ହୋଟେଲ। ଭାରତର ଅନ୍ୟାନ୍ୟ ସ୍ଥାନ ଆମେ ବୁଲିଛୁ, କିନ୍ତୁ ରାଜସ୍ଥାନର ଜୟପୁର ଏତେ ହୋଟେଲ ଦେଖି ଆମେ ଚକିତ ତଥା ଆନନ୍ଦିତ ମଧ୍ୟ ହୋଇଗଲୁ। ହୋଟେଲ ଭିତରେ 3 ଜଣ ଶୋଇଲା ଭଳି ବଡ଼ ବେଡ୍, 3ଟି ପିଲୋ, ତା ସହିତ ଆଟାଚ୍ ଲାଟ୍ରିନ୍ ବାଥରୁମ୍, ସୁନ୍ଦର ବ୍ୟବସ୍ଥା ଅଛି। ରେଣ୍ଟ ମଧ୍ୟ ସନ୍ତୋଷଜନକ। 500 ଟଙ୍କାରୁ ଆରମ୍ଭ କରି 1200ରୁ 1500 ପର୍ଯ୍ୟନ୍ତ ମଧ୍ୟ ରୁମ୍ସ ରହିଛି। ଜଣେ ସ୍ୱଳ୍ପ ଖର୍ଚ୍ଚ ମାତ୍ର 500 ଟଙ୍କାରୁ 600 ଟଙ୍କା ମଧ୍ୟରେ 3 ଜଣିଆ ରହଣି ଥିବା ରୁମ୍ସ ମଧ୍ୟ ପାଇପାରିବ। ଚେକ୍ ଆଉଟ୍ ସମୟ ଦିନ 12ଟା। ଆମେ 2 3ଟି ହୋଟେଲ ଦେଖି ସାରିଲା ପରେ ଷ୍ଟେସନ ପାଖାପାଖି ଏକ ହୋଟେଲକୁ ପସନ୍ଦ କଲୁ। ମାତ୍ର 3 ମାସ ହେବ ନୂଆ ହୋଟେଲଟି ତିଆରି ହୋଇଥାଏ, ଅଗ୍ରୱାଲ୍ସ ହୋଟେଲ। ମ୍ୟାନେଜର ଜଣେ ଯୁବକ, ବେଶ ମେଳାପି। ଆମେ ଉକ୍ତ ହୋଟେଲକୁ 3 ଦିନ ପାଇଁ ବୁକ୍ କଲୁ। ଚ୍ୟାନେଲ ବାଲା ଜାଣିବାରୁ ମ୍ୟାନେଜର ଆମକୁ ଦୈନିକ ରେଣ୍ଟରୁ 200 ଟଙ୍କା ଲେଖାଏଁ ଛାଡ଼ କରିଦେଲେ ଏବଂ ତାଙ୍କ ହୋଟେଲକୁ ଆମ ଚ୍ୟାନେଲରେ ଜୟପୁର ଭିଡ଼ିଓରେ ସ୍ଥାନ ଦେବା ପାଇଁ ଅନୁରୋଧ କଲେ।
ଆମେ ହୋଟେଲରେ ଫ୍ରେଶ୍ ହେଲୁ। ସାମାନ୍ୟ ରେଷ୍ଟ ପରେ ସନ୍ଧ୍ୟା 5ଟା ବେଳେ କୌଣସି ସ୍ଥାନ ବୁଲିବାକୁ ଇଚ୍ଛା କଲୁ। କିନ୍ତୁ 5ଟା ପରେ ଅଧିକାଂଶ ଭିଜିଟିଂ ପ୍ଲେସ୍ ବନ୍ଦ ହୋଇଯାଇଥାଏ। ଆପାତତଃ ଆମେ ମାର୍କେଟ ବୁଲିବାକୁ ଚିନ୍ତା କଲୁ। ଏଇଠି ଗୋଟେ ଆଜ୍ଞା ମଜା କଥା ହେଲା। ଶୁଣି ଆଶ୍ଚର୍ଯ୍ୟ ହେଲୁ, 5-6 ଜଣ ବସି ଯାଇପାରୁଥିବା ଏକ ବ୍ୟାଟେରୀ ଗାଡ଼ି ହେଉ, କାର୍ ହେଉ, ମାତ୍ର 25 ଟଙ୍କାରେ ମାର୍କେଟ ବୁଲେଇ ପୁଣି ଆଣି ଛାଡ଼ିଦେବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ଆମେ କହିଲୁ ଆମେ 2-3 ଘଣ୍ଟା ବୁଲିବୁ, ତଥାପି ସେ ରାଜି ହୋଇଗଲେ। ଆମେ ବୁଝିପାରିଲୁନି ଏତେ ଶସ୍ତାରେ କିପରି ଏତେ ସମୟ ପର୍ଯ୍ୟନ୍ତ ଡ୍ରାଇଭର ବୁଲାଇବ। ଆମେ ରହସ୍ୟ ଜାଣିବାକୁ ଆଗ୍ରହ ସହିତ ଟ୍ୟାକ୍ସିରେ ବସିଲୁ। ସେ ଆମକୁ 3-4 କିଲୋମିଟର ମଧ୍ୟରେ ଥିବା ବିଭିନ୍ନ ସପିଂ ମଲ୍ମାନଙ୍କୁ ନେଇ ବାହାରେ ଗାଡ଼ି ପାର୍କିଂ କଲା। ସେ ଆମକୁ କହିଲା, ଆପଣମାନେ କିଣନ୍ତୁ ନ କିଣନ୍ତୁ, କିନ୍ତୁ ଭିତରକୁ ଯାଆନ୍ତୁ ଓ ଜିନିଷ ଦେଖନ୍ତୁ। ରାଜସ୍ଥାନ ଜିନିଷ ଦେଖିଲେ ମନଲୋଭା। ଆମେ ଭିତରକୁ ଯାଇ ବିଭିନ୍ନ ରାଜସ୍ଥାନୀ କପଡ଼ାଠୁ ଆରମ୍ଭ କରି ଓଟ ଚର୍ମ ନିର୍ମିତ ଜୋତା ପର୍ଯ୍ୟନ୍ତ ଦେଖିଲୁ। କିନ୍ତୁ ମଲ୍ମାନଙ୍କର ରେଟ୍ ଆମକୁ ଯଥେଷ୍ଟ ଅଧିକ ଲାଗିଲା। ଏହିପରି ଦୁଇ ତିନୋଟି ମଲ୍କୁ ଗାଡ଼ିବାଲା ଆମକୁ ନେଇ ପହଞ୍ଚାଇ ଦେଉଥାଏ ଏବଂ ସେଇ ପୁରୁଣା କଥା କହୁଥାଏ, କିଣନ୍ତୁ ନ କିଣନ୍ତୁ, ଭିତରକୁ ଯାଆନ୍ତୁ। ଆମର ଏ କଥାର ରହସ୍ୟ କି ଜାଣିବା ପାଇଁ ଉତ୍କଣ୍ଠା ବଢ଼ିଲା। ଡ୍ରାଇଭରକୁ ସତ କ'ଣ କହିବାକୁ ଅନୁରୋଧ କରିବାରୁ ସେ କହିଲା, ଆଜ୍ଞା, ପେଟ ଭୋକ ମୁହଁ ନାଜ, କ'ଣ କହିବି? ଭିତରେ ପ୍ରବେଶ କରାଇ ପାରିଲେ ଆମ ଡ୍ରାଇଭରମାନଙ୍କୁ 50 ଟଙ୍କା ଲେଖାଏଁ ବକ୍ସିସ୍ ମିଳେ। ଏଥର ଆମେ ରହସ୍ୟ ଜାଣିଗଲୁ କାହିଁକି ଡ୍ରାଇଭର ମାତ୍ର 25 ଟଙ୍କାରେ ଆମକୁ ମାର୍କେଟ ବୁଲାଇବାକୁ ଆଣିଥିଲା। ସେ ଯାହା ହଉ, 2-3 ଘଣ୍ଟାରେ ସେ ଆମକୁ 8-10ଟି ମଲ୍ ବୁଲାଇଲା। ଆମେ ବି ସ୍ୱଳ୍ପ ବହୁତ କିଛି ଜିନିଷ କିଣିଲୁ। 400ରୁ 500 ଟଙ୍କା ବକ୍ସିସ୍ ପାଇ ସେ ଖୁସ୍, ଆମେ ମଧ୍ୟ ମାତ୍ର 25 ଟଙ୍କାରେ 2-3 ଘଣ୍ଟା ମାର୍କେଟ ବୁଲି ଖୁସ୍। ସେତେବେଳକୁ ରାତ୍ର 9ଟା ହୋଇଯାଇଥାଏ। କ୍ଳାନ୍ତ ଶାନ୍ତ ହୋଇ ଆମେ ଫେରିଆସିଲୁ ହୋଟେଲକୁ। ହୋଟେଲ ପଛପଟେ ଧାଡ଼ିକି ଧାଡ଼ି ଢାବା, ସେଠାରେ ଆମେ ରାତ୍ର ଭୋଜନ କଲୁ। ଏହି ପ୍ରକାର ଆମର ପ୍ରଥମ ଦିନଟି ସରିଗଲା। ସକାଳ 8ଟାରୁ 9ଟା ଭିତରେ ଆମେ ଫ୍ରେଶ୍ ହେଇଗଲୁ। ଆମର ଲକ୍ଷ୍ୟ ଥିଲା ଆଜି ଆମେ ଜୟପୁର ସମ୍ପୂର୍ଣ୍ଣ ବୁଲିବୁ। ଶୁଣିଲୁ ଜୟପୁରର ଅଧିକାଂଶ ଭିଜିଟିଂ ପ୍ଲେସେସ୍ ମାନଙ୍କ 9ଟାରୁ 10ଟା ମଧ୍ୟରେ ଖୋଲୁଛି, 5ଟାରୁ 5:30 ମଧ୍ୟରେ ବନ୍ଦ ହେଇଯାଉଛି। ତେଣୁ ଆମେ ନିଜକୁ ସେଇ ଅନୁସାରେ ପ୍ରସ୍ତୁତ କରି ଶୀଘ୍ର ବାହାରି ପଡ଼ିଲୁ। ଏଇଠି ଗୋଟିଏ କଥା କହିଦେଉଛି, ଭିଜିଟିଂ ପ୍ଲେସ୍ ବୁଲିବା ପାଇଁ ଆପଣଙ୍କ ପାଖରେ ଗାଡ଼ିବାଲା ଲାଇନ୍ ଲାଗିଯିବେ। କିଏ 1200 କହିବ, କିଏ 1500 କହିବ, କିଏ 2000 କହିବ। ଆପଣ ଟିକେ ମାଇଣ୍ଡ ମେକଅପ୍ କରିନେବେ। କାରରେ ଗଲେ 1500 ଟଙ୍କା ନେବ, କିନ୍ତୁ ଆପଣ ବ୍ୟାଟେରୀ ଗାଡ଼ିରେ ଗଲେ ମାତ୍ର 700ରୁ 750 ଟଙ୍କା ଭିତରେ ସିଏ ଆପଣଙ୍କୁ 10ରୁ 15ଟି ଭିଜିଟିଂ ପ୍ଲେସ୍ ବୁଲେଇ ଆଣିବ। ଆପଣ ଆଉ ଟିକେ ଚାଲାକ ହୋଇ ଓଲା ଉବେର ମଧ୍ୟ ବୁକିଂ କରିପାରିବେ। ନିର୍ଦ୍ଦିଷ୍ଟ ଷ୍ଟପେଜ୍ ମାନଙ୍କୁ ମାତ୍ର 50-60 ଟଙ୍କାରେ ପହଞ୍ଚି ପାରିବେ ଏବଂ ଯେଉଁଠାରେ ପହଞ୍ଚିବେ ତାହା ବୁଲାବୁଲି କରିବେ, ପୁନଶ୍ଚ ଓଲା ଉବେର ବୁକିଂ କରି ଆଉ ଗୋଟେ ସ୍ଥାନକୁ ଯାଇପାରିବେ। ଏହା ଆପଣଙ୍କୁ ଆହୁରି ଶସ୍ତା ହେବ। ଏତେ ବ୍ୟତୀତ ଆଉ ଏକ ସୁବିଧା ମଧ୍ୟ ରହିଛି ଟ୍ରାନ୍ସପୋର୍ଟେସନ୍ ପାଇଁ। ଭଡ଼ାରେ ଆପଣ ସ୍କୁଟି ନେଇପାରିବେ। ଦୈନିକ ଭଡ଼ାରେ ନେଇ ଆପଣ ସମ୍ପୂର୍ଣ୍ଣ ବୁଲିପାରିବେ ଏବଂ ତାପରେ ଆପଣ ସେ ସ୍କୁଟିକୁ ମଧ୍ୟ ଫେରସ୍ତ ଦେଇପାରିବେ। ତେବେ ଯାହା ଆମେ ଜୟପୁର ବୁଲିବାର ମନସ୍କାମନା ନେଇ ବାହାରି ପଡ଼ିଲୁ ସ୍ୱତନ୍ତ୍ର କାର୍ ବୁକିଂ କରି। ଜୟପୁରର ଆମେ ଅନେକ ସ୍ଥାନ ବୁଲିଛୁ। ଯେତେଟି ଦର୍ଶନୀୟ ସ୍ଥାନ ଅଛି, ତନ୍ମଧ୍ୟରେ ଯେଉଁଗୁଡ଼ିକ ପ୍ରସିଦ୍ଧ ସ୍ଥାନ, ଆପାତତଃ ଆମେ ଚେଷ୍ଟା କରିଛୁ ସେଗୁଡ଼ିକ ବୁଲି ଦେଖିବା ପାଇଁ। ଜୟପୁରର ସିଟି ପାଲାସ, ଜୟପୁର ମ୍ୟୁଜିୟମ୍, ଜୟପୁର ଅମର ଫୋର୍ଟ, ଜୟପୁର ଜଲମହଲ, ଜୟପୁର ହାୱା ମହଲ, ଜୟପୁର ବିର୍ଲା ମନ୍ଦିର, ଆହୁରି ଅନେକ ଅନେକ। ପ୍ରତ୍ୟେକ ସ୍ଥାନର ନିଜସ୍ୱ ବିଶେଷତ୍ୱ ରହିଛି। ଏକଥା ମଧ୍ୟ ସତ୍ୟ, ପ୍ରତ୍ୟେକ ସ୍ଥାନର ଭିତରକୁ ଯିବା ପାଇଁ ଟିକେଟ୍ ମଧ୍ୟ ଲାଗୁଛି। ଆଉ ଗୋଟେ ମଜା କଥା ହେଉଛି, ଜୟପୁରର ରାଜସ୍ଥାନୀ ପୋଷାକ, ତାର ସଂସ୍କୃତି ଆମକୁ ବହୁତ ଭଲ ଲାଗିଲା। ଆମେ ବିଶେଷତ୍ୱ ସ୍ମୃତିରେ ଆଣିବା ପାଇଁ ଚେଷ୍ଟା କଲୁ ଜୟପୁରର ପୋଷାକକୁ। ଆମେ ଚେଷ୍ଟା କଲୁ ଜୟପୁର ଛାଡ଼ିବା ପୂର୍ବରୁ ଜୟପୁର ସ୍ମୃତିକୁ ସାଥିରେ ନେବା ପାଇଁ। ଫଳତଃ ଆମେ କେତୋଟି ନିର୍ଦ୍ଦିଷ୍ଟ ସ୍ପଟରେ ରାଜସ୍ଥାନୀ ପୋଷାକ ପିନ୍ଧି ଆକର୍ଷଣୀୟ ଫଟୋଗ୍ରାଫି ମଧ୍ୟ ଉଠାଇଲୁ। ଅନ୍ତିମ ଦିନରେ ଆମେ ପ୍ରବେଶ କରିଥିଲୁ ଜୟପୁରର ଶସ୍ତା ମାର୍କେଟକୁ। ଆପଣମାନେ ବି ଯିବେ, ନିଶ୍ଚିତ ଅନୁଭବ କରିବେ ସେ ମାର୍କେଟର ରେଟ୍ କ'ଣ। ଆମେ ତ ଓଡ଼ିଶାବାଲା ବାର୍ଗେନିଂ କରିବାରେ ଏକ୍ସପର୍ଟ। ବିଶେଷତଃ ଆମେ ଦେଖିଲୁ ବାଲୁ ବଜାର, କାନପୁର ବଜାର, ନେହେରୁ ବଜାର, ଇନ୍ଦିରା ବଜାର, ଏସବୁ ବଜାର ଗୁଡ଼ିକ କେବଳ ଫ୍ୟାନ୍ସି ଡ୍ରେସ୍ ଆଉ ମହିଳାମାନଙ୍କ ପାଇଁ ଆକର୍ଷଣୀୟ ଜିନିଷ ସବୁ ବିକ୍ରି ହେଉଛି। ଗୋଟିଏ ଗୋଟିଏ ଡ୍ରେସ୍ 400 500 ଡାକିବେ, ଆଉ ବାର୍ଗେନିଂରେ ଆସିବେ 200 250କୁ। ଏଇଟା ବୋଧେ ଆମ ଓଡ଼ିଶାରେ କେବଳ ନୁହେଁ, ଏ ସଂସ୍କୃତି ବୋଧେ ମୁମ୍ବାଇ, ଦିଲ୍ଲୀ, କଲିକତା, ମାନ୍ଦ୍ରାଜ, ଏପରି ଜୟପୁର ସମସ୍ତ ବଡ଼ ବଡ଼ ସିଟିମାନଙ୍କରେ ଚାଲୁ ରହିଛି। ଏହା ଥିଲା ପାର୍ଟ 1 ଭିଡ଼ିଓ। ଆମେ ପାର୍ଟ 2 ଭିଡ଼ିଓରେ ଖୁବ୍ ଶୀଘ୍ର ଆଣୁଛୁ ଆମେ ବୁଲିଥିବା ଜୟପୁର ସମସ୍ତ ଭିଜିଟିଂ ପ୍ଲେସେସ୍, ଦର୍ଶନୀୟ ସ୍ଥାନମାନଙ୍କର ଦୃଶ୍ୟରାଶି। ଆପଣମାନଙ୍କୁ ନିଶ୍ଚିତ ଆନନ୍ଦ ଲାଗିବ। ଏଇଠାରେ ରହିଲୁ, ଧନ୍ୟବାଦ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।